ଏମିତି ଏକ ବ୍ୟକ୍ତିତ୍ୱ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ପରେ କୌରବପୂର୍ଣ୍ଣ ସଭାରେ ନିର୍ଭୟରେ କହିପାରିଥିଲେ ସେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଥିଲେ, ଯାହାଙ୍କ ମନ୍ତ୍ରଣା ନ ମାନି କୌରବ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲେ। ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ମହାତ୍ମା ବିଦୁର, ଯାହାକୁ ଭଗବାନ ଏତେ ଭଲ ପାଉଥିଲେ ଯେ ଦୁର୍ଯ୍ୟୋଧନଙ୍କ ନିମନ୍ତ୍ରଣକୁ ଅସ୍ୱୀକାର କରି ମହାତ୍ମା ବିଦୁରଙ୍କ ଘରକୁ ଯାଇଥିଲେ। ଆଉ ଅପର ପକ୍ଷରେ ଉଦ୍ଧବ, ଯିଏକି ଯଦୁବଂଶର ସମାପ୍ତ ପରେ ଭଗବାନଙ୍କ ପ୍ରେମରେ ଏତେ ମଜି ଯାଇଥିଲେ ଯେ ସମ୍ପୂର୍ଣ୍ଣ ଜୀବନ ତାଙ୍କରି ଉପରେ ସମର୍ପିତ କରିଦେଇଥିଲେ। ଆଜି ଆମେ ଜାଣିବା ସେଇ ମହାତ୍ମା ବିଦୁର ଓ ଭଗବତ ପ୍ରେମୀ ଉଦ୍ଧବଙ୍କ କଥା। ଆଉ ବିଦୁର ଉଦ୍ଧବ ଯେତେବେଳେ ସାକ୍ଷାତକାର ହେଲେ, ତାଙ୍କ ମଧ୍ୟରେ କେଉଁଭଳି କଥାବାର୍ତ୍ତା ହେଇଥିଲା, ଚାଲନ୍ତୁ ଜାଣିବା। କୌରବ ସଭାରେ ସେଇ ପଶାପାଲିର ଖେଳ, ଯାହାଦ୍ୱାରା ଯାଜ୍ଞସେନୀ ଦ୍ରୌପଦୀକୁ ନିର୍ବସ୍ତ୍ର ହେବାର ଅଭିଶାପ ମିଳିଥିଲା। ଆଉ ସେଠାରେ ଥିବା ବଡ଼ ବଡ଼ ମହାରଥୀ, ବଡ଼ ବଡ଼ ଜ୍ଞାନୀ ସମସ୍ତେ ଚୁପ୍ ହୋଇଥିଲେ, ଯେମିତିକି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଓ ଜ୍ଞାନୀ କୃପାଚାର୍ଯ୍ୟ ମଧ୍ୟ କିଛି କହିନଥିଲେ। କିନ୍ତୁ ମହାତ୍ମା ବିଦୁର ସେଠି କ୍ରୋଧଭରା କଣ୍ଠରେ କହିଥିଲେ, ମହାରାଜ, ଆପଣ ଜନ୍ମରୁ ତ ଅନ୍ଧ, କିନ୍ତୁ ଆଜି ଆପଣଙ୍କ ହୃଦୟ ବି ଅନ୍ଧ ହୋଇଗଲାଣି। ଆପଣଙ୍କ ସାମ୍ନାରେ ଏହି ଦୁର୍ଦ୍ଦାନ୍ତ ଅପରାଧ ହେଉଛି, କିନ୍ତୁ ଆପଣ ସବୁ ଶୁଣି ଚୁପ୍ ରହୁଛନ୍ତି। ଆପଣ ଏହି କାର୍ଯ୍ୟ ପାଇଁ ନିହାତି ଦିନେ ପସ୍ତେଇବେ। ଆଉ ଆପଣଙ୍କର ଏହି କାଳସର୍ପଯୁକ୍ତ ପୁତ୍ରକୁ ରାଜ୍ୟରୁ ନିଷ୍କାସନ କରିଦିଅନ୍ତୁ, ନଚେତ ଏହାକୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ଆଉ ସେ କହିଲେ, ଆପଣଙ୍କର ଏହି ଦୁର୍ଦ୍ଦାନ୍ତ ପୁତ୍ର ଲାଗି ଦିନେ ନା ଦିନେ କୌରବ କୂଳ ସମୂଳେ ନାଶ ଯିବ। ଯଦି ଗୋଟେ ବିଷଧର ସାପର ଦାନ୍ତ ନ ଭଙ୍ଗାଯାଏ, ସେ ସମ୍ପୂର୍ଣ୍ଣ ପରିବାରକୁ କ୍ଷତି ନିହାତି ପହଞ୍ଚେଇବ। କିନ୍ତୁ ଏହି ସମୟରେ କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ ଓ ଶକୁନି ନିଜର କଥା ଦ୍ୱାରା ଦାସୀପୁତ୍ର କହି ସମ୍ବୋଧନ କରିବାରୁ ମହାତ୍ମା ବିଦୁର ରାଜସଭା ପରିତ୍ୟାଗ କରିଥିଲେ। ପରେ ଭଗବାନ ଶ୍ରୀକୃଷ୍ଣଙ୍କ ଯେତେବେଳେ ତିରୋଧାନ ହୋଇଥିଲା, ସେହି ସମ୍ପୂର୍ଣ୍ଣ କୌରବ ସଭା ସମସ୍ତେ ଅଧର୍ମୀର ସୀମା ଲାଙ୍ଘି ଦେଇଥିଲେ। କିନ୍ତୁ ରାତ୍ର କାଳରେ ମହାତ୍ମା ବିଦୁର ମହାରାଜ ଧୃତରାଷ୍ଟ୍ରଙ୍କ ପାଖକୁ ଯାଇ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ସେ କହିଥିଲେ, ହେ ମହାରାଜ, ଆପଣ ଏତେ ଅଧର୍ମୀ ହୋଇଗଲେ ଯେ ପାଣ୍ଡୁପୁତ୍ରମାନଙ୍କୁ ତାଙ୍କର ଅଧିକାର କିମ୍ବା ଅଧା ରାଜ୍ୟ ଦେଉନାହାନ୍ତି କି ନିଜର ପିତାର ଅଧା ଭାଗ ମଧ୍ୟ ଦେଉନାହାନ୍ତି। ସେ ଏତେ ଧାର୍ମିକ ଯେ ଆପଣଙ୍କର ସବୁ ଅଧର୍ମକୁ ସହ୍ୟ କରିନେଉଛନ୍ତି। ଯଦି ମୁଁ ତାଙ୍କ ସ୍ଥାନରେ ଥାଏ, ମୁଁ ଆପଣଙ୍କ ସହିତ ଯୁଦ୍ଧ ନିହାତି କରିଥାନ୍ତି। ଆଉ ପାଣ୍ଡୁପୁତ୍ରମାନେ ନିଜର ପିତୃଧର୍ମର ଖ୍ୟାତି ପାଇଁ ସବୁ ଅଧର୍ମ ସହ୍ୟ କରିନେଉଛନ୍ତି। ଆଉ ସେ ପୁଣି କହିଲେ, ମହାରାଜ, ଆପଣ ନିଜ ପୁତ୍ର ମାୟାକୁ ଛାଡ଼ନ୍ତୁ, ନଚେତ୍ ଆପଣ ଦିନେ ନା ଦିନେ ଅସହ୍ୟ ଯନ୍ତ୍ରଣା ଭୋଗିବେ। ଏଇଭଳି ଭାବେ ମହାତ୍ମା ବିଦୁର ରାଜଜ୍ଞାନ, ଧର୍ମ ଓ ଶାସ୍ତ୍ର ବିଷୟରେ ବହୁତ ବୁଝାଇଥିଲେ, ଯାହା ବିଦୁର ନୀତି ନାମରେ ଖ୍ୟାତି ଅର୍ଜନ କରିଛି। ପରେ ଧୃତରାଷ୍ଟ୍ର ପୁତ୍ର ମୋହରେ ଅନ୍ଧ ହୋଇ ଏହାକୁ ଅସ୍ୱୀକାର କରିଥିଲେ। ମହାତ୍ମା ବିଦୁର ଜାଣିଥିଲେ ଏମାନେ ବହୁତ ଦୁଃଖ ପାଇବେ। ଏହି ଭିତରେ ସେ ନିଜ ଧନକୁ ମହଲ ଆଗରେ ପକାଇ ଭଗବାନଙ୍କ ସାନ୍ନିଧ୍ୟ ପାଇବା ନିମନ୍ତେ ବାହାରି ପଡ଼ିଥିଲେ। ପୁଣି ଅପରପକ୍ଷରେ ଭଗବାନଙ୍କ ପ୍ରେମ ଯେତେବେଳେ ପାଣ୍ଡବଙ୍କର ଶାନ୍ତି ପ୍ରସ୍ତାବ ନେଇ କୌରବ ପାଖକୁ ଯାଇଥିଲେ, ସେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଆତିଥ୍ୟ ପାଇଁ ଆମନ୍ତ୍ରଣ ଦେଇଥିଲେ। କିନ୍ତୁ ଭଗବାନ ଆମନ୍ତ୍ରଣକୁ ଅସ୍ୱୀକାର କରି ସିଧା ଚାଲି ଯାଇଥିଲେ ମହାତ୍ମା ବିଦୁରଙ୍କ ଘରକୁ। ଆଉ ସେଠି ଶାଗ ଅନ୍ନ ଖାଇ ତୃପ୍ତ ହୋଇଥିଲେ। ପରେ ଏମିତି ମହାତ୍ମା ବିଦୁରଙ୍କ ପ୍ରେମ ଏତେ ଅଗାଢ଼ ଥିଲା ଯେ ସେ ମହଲ ଛାଡ଼ି ବାହାରି ପଡ଼ିଲେ ତପସ୍ୟା କରିବା ପାଇଁ। ଆଉ ନିଜ ବେଶକୁ ପରିବର୍ତ୍ତନ କରି ସେ ଏକ ଯୋଗୀ ବେଶ ଧାରଣ କରିଥିଲେ। ଭଗବାନଙ୍କ ସାନ୍ନିଧ୍ୟ ପାଇଁ ବୈଷ୍ଣବ ମନ୍ଦିରମାନ ବୁଲିଥିଲେ। ମହାତ୍ମା ବିଦୁରଙ୍କ ସ୍ୱଭାବ ଏତେ ସୁନ୍ଦର ଥିଲା ଯେ ସମସ୍ତ ମହାତ୍ମାମାନେ ତାଙ୍କୁ ଆଦର କରୁଥିଲେ। ସମ୍ପୂର୍ଣ୍ଣ ଭାରତବର୍ଷ ବୁଲି ବୁଲି ସେ ଯେତେବେଳେ ଯାଇ ପ୍ରବାସ କ୍ଷେତ୍ରରେ ପହଞ୍ଚିଥିଲେ, ସେତେବେଳେ ଭଗବାନଙ୍କ ଆଶୀର୍ବାଦରେ ଯୁଧିଷ୍ଠିର ସମ୍ପୂର୍ଣ୍ଣ ଭାରତବର୍ଷ ଏକ ଛତ୍ରବାଦ ଶାସନ କରୁଥିଲେ। ସେ ସେଠାରେ ଶୁଣିବାକୁ ପାଇଲେ ଯେ ପାରସ୍ପରିକ କଳହରୁ ସମ୍ପୂର୍ଣ୍ଣ କୌରବ ବଂଶ ସମୂଳେ ନଷ୍ଟ ହୋଇଯାଇଥିଲା। ପରେ ବହୁତ ରାଜ୍ୟ ବୁଲି ବୁଲି ସେ ଯାଇ ପହଞ୍ଚିଥିଲେ ଯମୁନା ନଦୀ ତଟରେ। ସେଠାରେ ତାଙ୍କ ସହ ଭେଟ ହୋଇଥିଲା ଭଗବତ ପ୍ରେମୀ ଉଦ୍ଧବଙ୍କ ସହ। ଉଦ୍ଧବଙ୍କ ସହ ଭେଟ ପରେ କ'ଣ ହେଲା ନା, ଯେତେବେଳେ ଭଗବତ ପ୍ରେମୀ ଉଦ୍ଧବଙ୍କ ସହିତ ଦେଖିବା କ୍ଷଣି ସେ ତାଙ୍କୁ କୋଳାଗ୍ରତ କରିଦେଇଥିଲେ।
ଅପରପକ୍ଷରେ ଉଦ୍ଧବ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପରମ ଭକ୍ତ। ସେ ସବୁବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ତାଙ୍କ ମନକୁ ଧ୍ୟାନ କରୁଥିଲେ। ପୁଣି ଉଦ୍ଧବ ଥିଲେ ଶାନ୍ତ ସ୍ୱଭାବର, ଆଉ ସେ କୃଷ୍ଣ ଭକ୍ତ ଭାବେ ଖ୍ୟାତି ଅର୍ଜନ ମଧ୍ୟ କରିଥିଲେ। ଆଉ ସେ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଓ ଗୁଣ ନିଜ ମନରେ ଗୁଣୁଗୁଣୁ ହେଉଥାନ୍ତି। ଉପରେ ସେ ହେଉଛନ୍ତି ସମ୍ପୂର୍ଣ୍ଣ ଦେବତାଙ୍କ ଗୁରୁ ବୃହସ୍ପତି, ଯିଏକି ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞାନର ଅଧିକାରୀ। ଆଉ ପରମପଦ ଉଦ୍ଧବ ସେଇ ଦେବଗୁରୁ ବୃହସ୍ପତିଙ୍କର ଶିଷ୍ୟ ଓ କୃଷ୍ଣ ଭକ୍ତ ମଧ୍ୟ ଥିଲେ। ଆଉ ଯେତେବେଳେ ମହାତ୍ମା ବିଦୁର ଭଗବତ ପ୍ରେମୀ ଉଦ୍ଧବଙ୍କୁ ଦେଖିଲେ, ଖୁସିରେ ତାଙ୍କୁ ବହୁତ କିଛି ପଚାରିଥିଲେ। ଆଉ ସେ କହିଥିଲେ, ହେ ଉଦ୍ଧବ, ଭଗବାନଙ୍କ ନାଭିରୁ ଉତ୍ପନ୍ନ ହୋଇଥିବା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଅନୁରୋଧ କ୍ରମେ ଭଗବାନ ଅବତାର ନେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଭ୍ରାତା ବଳରାମଙ୍କ ସହ କୁଶଳ ଅଛନ୍ତି ତ? ହେ ପ୍ରିୟବର, ଯଦୁବଂଶର ସମ୍ପୂର୍ଣ୍ଣ ଯାଦବମାନଙ୍କର ସେନାପତି ପ୍ରଦ୍ୟୁମ୍ନ ଭଲରେ ଅଛନ୍ତି ତ? ସେ ପୂର୍ବ କାଳରେ କାମଦେବ ଥିଲେ। ବ୍ରାହ୍ମଣଙ୍କ ଆରାଧନାରେ ମାତା ରୁକ୍ମିଣୀ ତାଙ୍କୁ ପୁତ୍ର ରୂପେ ଲାଭ କରିଥିଲେ। ସମସ୍ତ ଯଦୁବଂଶ ଖୁସିରେ ଅଛନ୍ତି ତ? ଆଉ କୃଷ୍ଣ ତନୟ ଶାମ୍ବ, ଯିଏ ଭଗବାନ ଶିବଙ୍କର ପୁତ୍ର କାର୍ତ୍ତିକେୟଙ୍କର ଅବତାର, ସେ ଖୁସିରେ ଅଛନ୍ତି ତ? ଆଉ ଭଗବାନଙ୍କର ପିତା ବାସୁଦେବ ଓ ମାତା ଦେବକୀ ଖୁସିରେ ଅଛନ୍ତି ତ? ଧନୁର୍ଦ୍ଧର ଅର୍ଜୁନଙ୍କର ଶିଷ୍ୟ ଯେ ସାତ୍ୟକୀ ନାମରେ ପରିଚିତ, ସେ ଖୁସିରେ ଅଛନ୍ତି ତ? ଭଗବାନ ଶରଣାଗତ ଅକ୍ରୂର, ଯିଏକି ଭଗବାନଙ୍କ ଚରଣ ଚିହ୍ନ ଅଙ୍କିତ ବ୍ରଜଦାଣ୍ଡରେ ଆନନ୍ଦ ବିହ୍ୱଳ ହୋଇ ଧୂଳିରେ ଲୁଟି ଯାଇଥିଲେ, ସେ ଭଲରେ ଅଛନ୍ତି ତ? ଆଉ ଶାସ୍ତ୍ର କହେ, ଅନିରୁଦ୍ଧ ବେଦମାନଙ୍କର ଆଦିକରଣ ଓ ଅନ୍ତଃକରଣ, ସେ ଖୁସିରେ ଅଛନ୍ତି ତ? ଭଗବାନଙ୍କ ଅନୁସରଣରେ ଋଦିକ ଓ ସତ୍ୟଭାମା ଭଲରେ ଅଛନ୍ତି ତ? ସେ ପୁଣି କହିଲେ, ଅର୍ଜୁନ ଓ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇ ଭୁଜଜନିତ ମହାରାଜ ଯୁଧିଷ୍ଠିର ଧର୍ମର ସହିତ ରାଜ୍ୟ ପାଳନ କରୁଛନ୍ତି ତ? ଭୀମସେନ ଭଲରେ ଅଛନ୍ତି ନା ନାହିଁ? ମହାରଥୀଙ୍କ ଯୁଦ୍ଧବର୍ଦ୍ଧନକାରୀ ଅର୍ଜୁନ କୁଶଳ ଅଛନ୍ତି ତ? ସେ ଭଗବାନ ଶିବଙ୍କ ସାମ୍ନାରେ ଅସ୍ତ୍ର ଦ୍ୱାରା ଜାଲ ନିର୍ମାଣ କରି ଭଗବାନ ମହାଦେବଙ୍କୁ ସେ ପ୍ରସନ୍ନ କରିଥିଲେ। ଆଉ ତାଙ୍କର ସେଇ କଳା ଦ୍ୱାରା ଖୁସି ହୋଇ ଭଗବାନ ତାଙ୍କୁ ପାଶୁପତାସ୍ତ୍ର ପ୍ରଦାନ କରିଥିଲେ। ସେ ପୁଣି ଖୁସିରେ ଅଛନ୍ତି ତ? ଏହିସବୁ କହିସାରି ସେ କହିଲେ, ହେ ଉଦ୍ଧବ, ମାଦ୍ରୀତନୟ ନକୁଳ ଓ ସହଦେବ ଖୁସିରେ ଅଛନ୍ତି ତ? ଏଇଭଳି ଭାବରେ ବହୁତ ପ୍ରଶ୍ନ ପଚାରିଥିଲେ। ଆଉ ସୌମ୍ୟ ସ୍ୱଭାବର ଉଦ୍ଧବ, ଆଉ ସେ କହିଥିଲେ, ଏହି ସୌମ୍ୟ ସ୍ୱଭାବ ଉଦ୍ଧବ, ରାଜା ଧୃତରାଷ୍ଟ୍ର ତାଙ୍କ ପତନ ପାଇଁ ମୋତେ ଦୁଃଖ ଲାଗୁଛି। ସେ ନିଜ ପୁତ୍ରଙ୍କର ଇଙ୍ଗିତରେ ଚଳି ନିଜ ପାଇଁ ନିଜ ଦୁଃଖର ମାର୍ଗ ନିର୍ମିତ କରିଦେଲେ। ସେ ଭଗବାନଙ୍କ କଥା ନ ମାନି ନିଜ ପାଇଁ ହିଁ ରାସ୍ତା ନିର୍ମାଣ କରିଥିଲେ। ମୁଁ ସେଇ ଭଗବାନଙ୍କ କୃପାରୁ ବହୁତ ଖୁସିରେ ଅଛି। ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀର ଲୋକେ ଅଧର୍ମୀ ହୋଇଗଲେ, ଧନ, ବିଦ୍ୟା ଓ ଜାତି ରୂପୀ ସେହି ଅନ୍ଧ ରାଜାମାନେ ସମସ୍ତେ ମିଶି କୌରବ ସହିତ ନଷ୍ଟ ହୋଇଗଲେ। ଆଉ ଧର୍ମରୂପୀ ସମସ୍ତେ ବର୍ତ୍ତମାନ ଶାନ୍ତିରେ ବସବାସ କରୁଛନ୍ତି। ଭଗବାନ ତ ସମସ୍ତ ସକଳ ପ୍ରାଣୀମାନଙ୍କୁ ନିଜ ଚରଣରେ ସ୍ଥାନ ଦିଅନ୍ତି, ନିଜର ଅନୁଗାମୀ ଭକ୍ତମାନଙ୍କୁ କୃପା କରନ୍ତି। ଆଉ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ ଗାନ କରନ୍ତୁ। କିନ୍ତୁ ଆପଣ ଜାଣିବେ ପରବର୍ତ୍ତୀ ଭିଡ଼ିଓରେ ଉଦ୍ଧବ ସେଇ ଭଗବାନଙ୍କ ଗୁଣାବଳୀ କିଭଳି ବର୍ଣ୍ଣନା କରିଥିଲେ। ଏଥିରେ ଥିବା ସମସ୍ତ ଜ୍ଞାନ ଓ ବାର୍ତ୍ତାବଳୀରୁ ବୁଝାପଡ଼େ ଯେ ସବୁବେଳେ ସଜ୍ଜନଙ୍କ ସହିତ ସଙ୍ଗ ହେବା ଦ୍ୱାରା ଭକ୍ତି ପ୍ରାପ୍ତ ସହ ମନକୁ ଶାନ୍ତି ମିଳିବ। ପରେ ଭଗବାନଙ୍କ ପ୍ରେମ ମନୁଷ୍ୟ ମନକୁ ଶାନ୍ତି ପ୍ରଦାନ କରେ। ତ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା। ତାହା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଇଭଳି ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଆସୁଥିବା ନୂଆ ଭିଡ଼ିଓ ପାଇଁ ଅପେକ୍ଷା ନିହାତି କରନ୍ତୁ। ଆଉ ମୋ ସହିତ କୁହନ୍ତୁ ଜୟ ଶ୍ରୀକୃଷ୍ଣ।